ରାଜ୍ୟ ସରକାର ଅଗଷ୍ଟ ମାସରେ ଲଗାତାର 3 ଦିନ ସ୍କୁଲ ଛୁଟି ଦେବାକୁ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା କାହିଁକି ଏତେ ଦିନ ଛୁଟି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍କୁଲ ଛୁଟି ସମ୍ପର୍କରେ ଆସିଛି ବଡ଼ ଅପଡେଟ୍। ପୁଣି ଲଗାତାର 3 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ଜାଣନ୍ତୁ ଏହା କେଉଁଠି ଓ କେଉଁ ଦିନ ସ୍କୁଲ ଛୁଟି ରହିବ। ଓଡ଼ିଶା ସ୍କୁଲଗୁଡ଼ିକରେ ପଢ଼ୁଥିବା ଛାତ୍ର ଓ ଶିକ୍ଷକମାନଙ୍କ ପାଇଁ ଆଗାମୀ ମାସ ଆଶ୍ୱସ୍ତିକର ମାସ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପର୍ବପର୍ବାଣୀ ଯୋଗୁଁ ସ୍କୁଲଗୁଡ଼ିକରେ ଛୁଟି ସ୍ଥିର ହୋଇଛି। ଜୁଲାଇ ମାସ ଶେଷ ହେବାକୁ ଯାଉଛି ଓ ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଉତ୍ସବ ସିଜନ ମଧ୍ୟ ଆରମ୍ଭ ହୋଇଯାଇଛି। ଅଗଷ୍ଟ ମାସ ରକ୍ଷାବନ୍ଧନ ସହିତ ଆରମ୍ଭ ହେଉଛି, ଯାହା ଏଥର ଆହୁରି ସ୍ୱତନ୍ତ୍ର ହେବ। ଏହି ମାସର ସବୁଠାରୁ ଭଲ ଖବର ହେଉଛି ଯେ ଆପଣ ଲଗାତାର 3 ଦିନ ଛୁଟି ପାଇପାରିବେ। ଏହି ଛୁଟି ସମୟରେ ସ୍କୁଲ, କଲେଜ ଓ ବ୍ୟାଙ୍କ ସବୁ ବନ୍ଦ ରହିବ। ଅଗଷ୍ଟ ମାସ ପର୍ବ ଓ ଛୁଟିରେ ପରିପୂର୍ଣ୍ଣ। ରାକ୍ଷୀ ପୂର୍ଣ୍ଣିମା ପାଖାପାଖି ୱିକେଣ୍ଡ ଓ ଛୁଟି ଏକାଠି ପଡ଼ୁଛି, ଯାହା ଯୋଗୁଁ ଲୋକମାନେ 3 ଦିନ ଛୁଟି ପାଇବେ। 15 ଅଗଷ୍ଟ ଶୁକ୍ରବାର ସ୍ୱାଧୀନତା ଦିବସ। ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଏ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଜଣାଶୁଣା। ଆମେ ସମସ୍ତେ ଜାଣୁ ଯେ ସ୍ୱାଧୀନତା ଦିବସ ମଧ୍ୟ ଏକ ସାଧାରଣ ଛୁଟି ଦିନ, ତେଣୁ ସ୍କୁଲ, କଲେଜ ସହ ଅଫିସ ଛୁଟି ରହିବ। 16 ଅଗଷ୍ଟ ଶନିବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ମଧ୍ୟ ଛୁଟି ରହିବ। ଏହି ଦିନଟି ମଧ୍ୟ ଏକ ସାଧାରଣ ଛୁଟି ଦିନ। 17 ଅଗଷ୍ଟ ରବିବାର ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ, କଲେଜ ପାଠପଢ଼ା ବନ୍ଦ ରହିବ। କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ।